ସେକ୍ସି ଆଖି ତ ନଚା, ଏ ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ।
ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ, ଆଉ ଏବେ ସମୟ ହେଇଯାଇଛି ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଲା ରାଗିଣୀ। ଏଇ ରାଉଣ୍ଡଟି ହେଲା ମ୍ୟୁଜିକାଲ ରାଉଣ୍ଡ ଆଉ ବଜର ରାଉଣ୍ଡ। ଏଇ ରାଉଣ୍ଡରେ ମୁଁ ଆପଣମାନଙ୍କୁ ପ୍ରଥମେ ଦେବି ଗୋଟେ ଟାସ୍କ। ସେ ଟାସ୍କଟି ହେଉଛି ଆପଣମାନଙ୍କୁ ଗୋଟେ ଗୋଟେ ଗୀତରେ ଡାନ୍ସ ପରଫର୍ମ କରିବାକୁ ପଡ଼ିବ। ଯିଏ ସବୁଠୁ ଭଲ ପରଫର୍ମ କରିବେ ତାଙ୍କୁ ମିଳିବ ମୋ ତରଫରୁ 10 ମାର୍କସ୍। କିନ୍ତୁ ସେ 10 ମାର୍କସ୍ କିଏ ପାଇବେ ସେଇଟା ଏବେ ରହିବ ହିଡେନ୍। ତାପରେ ମୁଁ ଆପଣମାନଙ୍କୁ ପଚାରିବି ତିନୋଟି ପ୍ରଶ୍ନ, ଦୁଇଟି ପ୍ରଶ୍ନ ଏଲ୍ଇଡିରେ ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ପ୍ରଥମେ ତାହେଲେ ଆରମ୍ଭ କରିବା ଆମର ଏଇ ଇଣ୍ଟରେଷ୍ଟିଂ ଟାସ୍କ, ମାନେ ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ଟାସ୍କ ଡାନ୍ସ ପରଫର୍ମାନ୍ସ। ଆପଣ କରନ୍ତି କ'ଣ?
ମୁଁ ଗୃହିଣୀ ଅଛି। ତା ସହିତ ମୋ ପୁଅର ସ୍କୁଲରେ ମୁଁ ଆମର ଗୋଟେ ମାତୃଭାରତୀ କରିକି ଗୋଟେ କମିଟି ଗଢ଼ା ହେଇଛି, ସେଥିରେ ମୁଁ ସେକ୍ରେଟାରୀ ଅଛି।
ସେଇ ପୋଜିସନରେ ଆପଣଙ୍କୁ କରିବାକୁ କ'ଣ ପଡ଼େ?
କରିବାକୁ ପଡ଼େ ଏମିତିକି ଆମର ସବୁ ପର୍ବପର୍ବାଣୀରେ ଆମେ ଯାଉ ସେଠିକି, ଏମିତି ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଆମେ ସେଥିରେ ଯୋଗଦାନ ଦେଉ। କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି ସେଇଟା ଦେଖୁ।
ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଇଗଲାଣି।
ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ରହିଯାଇଛି ଯୋଉଟା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି?
ହଁ, ଦୁଃଖ ତ ଗୋଟେ ବହୁତ ବଡ଼ ଦୁଃଖ ଅଛି, ଯେଉଁଟାକି ସେଇଟା ମନେ ପଡ଼ିଗଲେ, ରାତିରେ ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ। ଫାଷ୍ଟ ଯେତେବେଳେ ଆମେ କଟକ ଆସିଥିଲୁ, କଟକ ଆସିଲା ପରେ ମୋ ପୁଅ 3.5 ବର୍ଷର ହେଇଥିଲା। ସେ ବହୁତ ବଦମାସି କରେ। ତ ଏମିତି ସଣ୍ଡେ ଥିଲା, ସଣ୍ଡେ ଦିନ ଆମେ ଖାଇ ବସିଛୁ। ତ ସିଏ କ'ଣ କରେ ନା ବେଡ଼୍ରୁ ତଳକୁ ଜମ୍ପ କରେ। ବାରମ୍ବାର ମନା କରୁଛି ପୁଅ ଏମିତି କରେନି, କେମିତି କରେନି, ସେ କିନ୍ତୁ ମାନେନି। ବହୁତ ଦୁଷ୍ଟ ଥିଲା। ମାନେ ବେଡ଼୍ରୁ ଏମିତି ଜମ୍ପ କରୁଥିଲା, ହଠାତ୍ କରି ମାନେ ସେ ତାର ବେଡ଼୍ କଭରରେ ତା ଗୋଡ଼ ଛନ୍ଦି ହେଇଗଲା। ଛନ୍ଦି ହେଇଗଲା ପରେ ସେ ଡାଇରେକ୍ଟ ଆଉ ସିଏ ନ ପଡ଼ିକି ଗୋଡ଼ ରହିଗଲା ବେଡ଼୍ ଉପରେ, ତା ମୁଣ୍ଡଟା ଡାଇରେକ୍ଟଲି ମାର୍ବଲରେ ମାଡ଼ ହେଇଗଲା। ମାଡ଼ ହେଇଗଲା ପୁରା ନଡ଼ିଆ ଭାଙ୍ଗିଲା ପୁରା ଏତେ ଜୋର ସାଉଣ୍ଡ ହେଲା, ମାନେ ଏମିତି ହେଲା। ମୁଁ ମାନେ ରାଗିକି ଥିଲି, ତାକୁ ବାରମ୍ବାର ମନା କରିଛି। ମୁଁ ବି ସାର୍ଙ୍କୁ କହୁଛି ତମେ ଯାଅନି, ସେ ପଡ଼ିଥାଉ। ତାକୁ ବାରମ୍ବାର କହୁଛି ସେ ଉଠୁନି, ସେ ମଜାକିରି ଏମିତି କରୁଛି, ସେ ପଡ଼ିଥାଉ, ତାକୁ ଉଠାଅନି। କିଛି ସମୟ ପରେ ଦେଖିଲା ବେଳକୁ ମୁଁ କହିଲି କ'ଣ ମୋ ପୁଅ ଉଠୁନି। ଟିକେ ସମୟ ପରେ ଯାଇକି ଦେଖିଲା ବେଳକୁ ମାନେ ସେଇଟା ମନେ ପଡ଼ିଗଲେ ଆଜି ବି ବହୁତ ଦୁଃଖ ଲାଗେ। ଦେଖିଲା ବେଳକୁ ତା ମୁହଁ ପୁରା ବୁଲି ଯାଇଛି, ଜିଭ କାମୁଡ଼ିକି ପୁରା ସେନ୍ସଲେସ୍ ସେ ହେଇଯାଇଛି। ତ ମା ମନ ଯେହେତୁ ମୋତେ ବହୁତ ଡର ଲାଗିଥିଲା। ଶିଶୁ ଭବନ ନେଇଗଲୁ, କଟକ ଶିଶୁ ଭବନ। ଗଲା ପରେ ଆମର ଶ୍ରାବଣ ମାସ ଥିଲା ସେଇଟା, ଶ୍ରାବଣ ମାସ ରବିବାର କାଉଡ଼ିଆ ଯାଉଥିଲେ ପାଣି ଭାର ନେଇକି। ତ ମୁଁ ସେଠି କାନ୍ଦିକି, ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ତ ଠାକୁରଙ୍କୁ କାନ୍ଦିକି ମୁଁ କହିଥିଲି, କହିଲି ପ୍ରଭୁ ଯଦି ମୋ ପୁଅର କିଛି ହେଇନଥିବ ତ ମୁଁ ପାଣି ଭାର ନେଇକି ଯିବି। ଆଉ ତ ଗଲା ପରେ ଶିଶୁ ଭବନ ଜଷ୍ଟ ଆଉ ଟିକେ ସମୟ 1 କିଲୋମିଟର ଅଛି, ପୁଅର ସେନ୍ସ ଆସିଥିଲା। ସେନ୍ସ ଆସିଥିଲା। ଆସିଲା ପରେ ସେମିତି ଅନେଇଲା, ମାନେ ଯେମିତି ମାନେ କିଛି ଜାଣୁନି, ତା ମୁଣ୍ଡଟା ମାଡ଼ ହେଇଛି ନା, ସେ କିଛି ମାନେ ଜାଣିପାରିଲାନି, ଏମିତି ଅନେଇଲା। ମୁଁ ତାକୁ ପଚାରିଲି ପୁଅ କ'ଣ ହେଇଛି ପୁଅ, ମାନେ ଏମିତି କହିଲେ ସେ ମାନେ କିଛି ଜାଗା ଯେମିତି ଅଚିହ୍ନା ଅଜଣା ଏମିତି ହିଁ ହେଲା। ତ ମନରେ ଆହୁରି ଡର ଲାଗିଲା ମୋର, ମୁଁ ଆହୁରି ଜୋରରେ ଚିଲେଇ କାନ୍ଦିଲି। ଗଲା ପରେ ସେ ମେଡ଼ିକାଲ, ଶିଶୁ ଭବନ ମେଡ଼ିକାଲରେ ଡକ୍ଟରଙ୍କୁ ମୁଁ କାନ୍ଦିକି କହିଲି, ମୁଁ କହିଲି ସାର୍ ଦେଖନ୍ତୁ ମୋ ପୁଅ କ'ଣ ପାଗଳ ହେଇଗଲା ନା କ'ଣ, ଖାଲି ସମସ୍ତଙ୍କୁ ଅନଉଛି, କିଛି ବି କହୁନି। ମାନେ ସେ ଘରେ ଥିଲା ନା, ସେ କିଛି ଏସବୁ ଜାଣିନି, ସେ ହଠାତ୍ କରି ମାନେ କିଛି ନ ଜାଣିଲା ଭଳିଆ ଦେଖିଲା। ତ ସାର୍ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି ଆପଣ, ମୁଁ ତାକୁ ପଚାରୁଛି। ସାର୍ ଯେତେବେଳେ ପଚାରିଲେ ଆଉ ତମ ନାଁ କ'ଣ, ସେ ସେଇଠି କହିଥିଲା ସମ୍ବିତ ମହାପାତ୍ର ବୋଲି। ତ ସାର୍ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆଉ ଆପଣଙ୍କ ପୁଅ ଠିକ୍ଠାକ୍ ଅଛନ୍ତି, ସେ ଟିକେ ମୁଣ୍ଡଟା ମାଡ଼ ହେଇ ଚହଲି ଦହିଆଣଟା ଚହଲି ଯାଇଥିଲା, ସେଥିପାଇଁ ଟିକେ ସେ ଭୁଲି ଯାଇଥିଲେ, କିଛି ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଆଉ ସେଇଦିନ ମୁଁ ଠାକୁରଙ୍କୁ ତ ବହୁତ ବିଶ୍ୱାସ କରିଛି, ସେଇଦିନଠୁ ପୁଅର ମୋର ଆମେ ପାଣି ଭାର ନେଇକି ଯାଉଛୁ।
କିନ୍ତୁ ଏଇଟା ଗୋଟେ ଆପଣଙ୍କ ପାଇଁ ବି ଚେତାବନୀ କି ଛୋଟ ଛୁଆ ଯେତେବେଳେ ଖେଳୁ ବସୁ ଯାହା ବି କରୁ ସବୁବେଳେ ଆଖି ସାମ୍ନାରେ ସେ ରହିବା ଦରକାର। ଏବେ ଯିବା ଆମର ଏଇ ଇଣ୍ଟରେଷ୍ଟିଂ ଟାସ୍କକୁ। ପୂଜା ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ, यार साथे प्यार ହେଲା କଟୁ କଟ। क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ ୟାର ମୋର ପ୍ୟାର କଲୁ କଟ କଟ, क्योंकि life is very very short, क्योंकि life is very very short, क्योंकि life is very very short.
ଟିକିଲି ପେଷ୍ଟିତ ଲଲାଟ ପରେ, ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
ଆପଣଙ୍କ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଦେଖିବା ବାକି ଦୁଇ ରାଣୀ କେମିତି ଡାନ୍ସ କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ମାଳତୀ ମ୍ୟାଡ଼ାମ୍, ଆପଣ ରେଡ଼ି ଡାନ୍ସ କରିବା ପାଇଁ? ମୁଁ ମାଳତୀ ମ୍ୟାଡ଼ାମକୁ ଅନୁରୋଧ କରିବି, ପ୍ଲିଜ୍ ମ୍ୟାଡ଼ାମ୍ ମଞ୍ଚ ଉପରକୁ ଆସନ୍ତୁ।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଛୋରି କୁଆରୀ ଗୋରି ତୁ ସାରନି ତ ଲଚକା, ମରିଯିବେ ଲୋ କୁଆରା ମାରନି ତ ଠୁମକା।
କ୍ୟାଟରିନା ଅଣ୍ଟା ମୋର କାଗଜ ପତଳା, ସେ ଲାଗି ଅଣ୍ଟା ବିଛା ହଉଛି ହୁଗୁଳା। ଦେଖି ଯା ଟପକି ଯାଏ କୁଆରୀ କଣ୍ଟା, ମନ ମୋ ହୁଏ ଦୁଷ୍ଟ। ହାଲକା ଚୁମ୍ମା ଦେବି ମୁଁ ବୋଲି ଫିସଲି ଯାଏ ଓଠ। କଣ କଲା ଦିଲ ତାତିଲା, ରାତିରେ ଜର ହେଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ବାବା, ବହୁତ ବଢ଼ିଆ, ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ମୋତେ ବି ଆପଣଙ୍କ ସହିତ ନାଚି ବଢ଼ିଆ ଲାଗିଲା। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ନିଜ ଜାଗାକୁ ଯାଆନ୍ତୁ।
ହେ ସାଲା, ହେ ସାଲା।
ମୁଁ ଏବେ ଅନୁରୋଧ କରିବି ସଂଘମିତ୍ରା ମ୍ୟାଡ଼ାମକୁ, ମ୍ୟାଡ଼ାମ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍, ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ।
ତୋର ମୋର ଅନ୍ ରୋଡ ହବ ଲଭ୍ ସିନ୍, ଧୀରେ ଧୀରେ ଲାଇଫରେ ମୋର ହେଇଗଲୁଣି।
ଆରେ ଗଡ୍ ପ୍ରମିସ୍, ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ, ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ଗଡ୍ ପ୍ରମିସ୍, ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ, ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ବଢ଼ିଆ ପରଫର୍ମ କଲେ। ସବୁଠୁ ବଡ଼ କଥା ହେଲା, ଆମର ଘରଣୀମାନେ ଯେତେବେଳେ ଆସନ୍ତି, ନିଜର ସବୁ ଦାୟିତ୍ୱରୁ ବାହାରିକି ଏଇ ଯେଉଁ ସମୟଟା ନିଜ ପାଇଁ ବଞ୍ଚନ୍ତି, ମନ ଖୋଲିକି ଡାନ୍ସ କରନ୍ତି। ତେଣୁ ଏଠି କେହି କାହାକୁ ଜଜ୍ କରନ୍ତିନି କି କେହି ସେ ଏମିତି ନାଚିଲେ କି ସେମିତି ନାଚିଲେ। ଯେହେତୁ କମ୍ପିଟିସନ୍, ଯିଏ ତିନି ଜଣଙ୍କ ଭିତରୁ ଭଲ ନାଚିଲେ ଆମେ ତାଙ୍କୁ ଦେଉ ମାର୍କ। କିନ୍ତୁ ଆପଣମାନେ ଏ ସମୟକୁ ବଞ୍ଚୁଛନ୍ତି, ମନ ଖୋଲିକି ଜିଉଁଛନ୍ତି, ସେଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ମାର୍କ। ଓକେ, ଆପଣଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା। କିନ୍ତୁ ଦେଖିବା ଆଗକୁ ସ୍କୋର କ'ଣ ହେଉଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।